ଯଦି ତମକୁ ମୋ ସାଙ୍ଗରେ ଏମିତି ହିଁ ବିହେଭ୍ କରିବାର ଥିଲା, ତାହେଲେ ତମେ ମ୍ୟାରେଜ୍ ପାଇଁ ରାଜି କାହିଁ ହେଉଥିଲ?
ମ୍ୟାରେଜ କରିବା ପାଇଁ ରାଜି ହେଇଛି, ଏଯାଏଁ ମ୍ୟାରେଜ ହେଇନି ତ୍ରିଷା। ତମେ ଏଠି କଣ ପାଇଁ ଆସିଛ?
ଆରେ, ତମେ ଏମିତି ରାଗୁଛ କାହିଁକି? ମୁଁ ତ କୋଉ ଅଜଣା ଲୋକ ନୁହଁ। ମୁଁ ତ ତମ ପାଇଁ ହଳଦୀ କ୍ଷୀର ନେଇକି ଆସିଥିଲି, ତମେ ପିଇଲେ ତମକୁ ଟିକେ ଆରାମ ଲାଗିବ ବୋଲି। ହେଲେ ତମେ
ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ, ମୋ ନିଜ କାମ ମୁଁ ନିଜେ କରିପାରିବି।
ଆରେ, ତମେ ଏମିତି କ'ଣ କହୁଛ? ତମେ ମୋର ଫିଅନ୍ସି, ଆଗକୁ ଆମର ମ୍ୟାରେଜ୍ ହେବାକୁ ଯାଉଛି। ମୋର କ'ଣ ଏତିକି ହକ୍ ନାହିଁ ତମ ଭଲ ମନ୍ଦ ବୁଝିବା ପାଇଁ?
ଏ ଘରେ ବହୁତ ଲୋକ ଅଛନ୍ତି ମୋର ଭଲ ମନ୍ଦ ବୁଝିବା ପାଇଁ, ତମର ଏତେ କଷ୍ଟ କରିବା ଦରକାର ନାହିଁ।
ଏଥିରେ କଷ୍ଟ କ'ଣ ତରୁଣ? ଏଇଟା ତ ମୋର କର୍ତ୍ତବ୍ୟ। ତମେ ମୋର ଲାଇଫ୍ ପାର୍ଟନର ହେବାକୁ ଯାଉଛ, ଆଉ ତମ କେୟାର ନେବା ତ ମୋର ଦରକାର ନା।
ତ୍ରିଷା, ଏସବୁ ନାଟକ ଯାଅ ପିଇସି ମାଙ୍କ ସାମ୍ନାରେ କରିବ, ମୋର ଟାଇମ ୱେଷ୍ଟ କରନି, ଯାଅ ଏଠୁ।
ପ୍ଲିଜ୍ ତରୁଣ, ଏମିତି କହି ତମେ ମୋତେ ହର୍ଟ କରୁଛ।
ତ୍ରିଷା, ମୁଁ କହିଲି ପ୍ଲିଜ ଯାଅ ଏଠୁ।
ତରୁଣ, ତମେ ମୋ ସହିତ ଏମିତି ବିହେଭ୍ କାହିଁ କରୁଛ? ଯଦି ତମକୁ ମୋ ସାଙ୍ଗରେ ଏମିତି ହିଁ ବିହେଭ୍ କରିବାର ଥିଲା, ତାହେଲେ ତମେ ମ୍ୟାରେଜ୍ ପାଇଁ ରାଜି କାହିଁ ହେଉଥିଲ?
ମ୍ୟାରେଜ କରିବା ପାଇଁ ରାଜି ହେଇଛି, ଏଯାଏଁ ମ୍ୟାରେଜ ହେଇନି ତ୍ରିଷା, ତେଣୁ ବେଟର ହବ ଏସବୁ ଜିନିଷ ମ୍ୟାରେଜ ପରେ କରିବ।
ମୁଁ ଜାଣିଛି ତରୁଣ, ତମେ ବି ଟିକେ ଡିଷ୍ଟର୍ବ ଅଛ, କିନ୍ତୁ ତମର ଏମିତି ଅବସ୍ଥା ମୁଁ ଦେଖିପାରୁନି। ମୋତେ ବହୁତ କଷ୍ଟ ହେଉଛି। ତରୁଣ, ଆମ ଆଗରେ ଗୋଟେ ଲଙ୍ଗ ଲାଇଫ୍ ପଡ଼ିଛି। ଯଦି ଆମେ ଏବେଠୁ ଦୁହେଁ ଦୁହିଁଙ୍କ ସହିତ ଏମିତି ବ୍ୟବହାର କରିବା, ତାହେଲେ ଆମେ ଆଗକୁ କେମିତି ବଢ଼ିବା? ତମର ମନେ ଅଛି କଲେଜ ଟାଇମ୍ କଥା? ତମେ ଯେବେ ବି ଅପସେଟ୍ ହେଉଥିଲ, ତମେ ମୋ ପାଖକୁ ଚାଲି ଆସୁଥିଲ, ଆଉ ମୋ ଗୀତ ଶୁଣି ତମ ମୁଡ୍ ଏକଦମ ଭଲ ହେଇଯାଉଥିଲା। ହେଲେ ଏବେ
ଏବେ ସମୟ ବଦଳି ଯାଇଛି ତ୍ରିଷା।
କିନ୍ତୁ ମୁଁ ବଦଳିନି କି ତମେ ବି ବଦଳିନ, ବାସ୍ ଆମ ଭିତରେ ଟିକେ ଦୂରତା ଆସିଯାଇଛି। ହେଲେ ମୁଁ ପ୍ରମିସ୍ କରୁଛି, ଏ ଦୂରତା ବହୁତ ଜଲ୍ଦି କମିଯିବ। କିନ୍ତୁ ସେଥିପାଇଁ ତମକୁ ତମ ଲାଇଫରେ ମୁଭ୍ ଅନ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଚାହୁଁନି ଆମର ଆଗକୁ ଆସୁଥିବା ନ୍ୟୁ ଲାଇଫ୍ ଆଉ କାହା ପାଇଁ ସ୍ପଏଲ୍ ହେଇଯାଉ। ସେଇଠି କ୍ଷୀର ରଖିଦେଇଛି, ପିଇଦେବ, ଟିକେ ବେଟର୍ ଫିଲ୍ କରିବ। କାଲି ଆମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତମେ ଜଲ୍ଦି ଶୋଇପଡ଼, ନହେଲେ କାଲି ପାଇଁ ଲେଟ୍ ହେଇଯିବ। ଆସୁଛି, ଗୁଡ୍ ନାଇଟ୍। ତମକୁ ଏବେ ମୋ ସହିତ ହିଁ ଆଗକୁ ବଢ଼ିବାକୁ ହେବ ତରୁଣ। ତମେ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଆଉ ସେ ତାରା ପାଖକୁ ଫେରିବାକୁ ଦେବିନି।
ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।